ଆଦି ମୋ ଉପରେ ଅଭିମାନ କରିଛନ୍ତି ବୋଲି ସିଏ ମୋ ପାଖରୁ ଏମିତି କଥା ଲୁଚଉନାହାନ୍ତି ତ? ନା, ମୁଁ ଏମିତି କେମିତି ଭାବି ଦେଉଛି? ଆଦି ସେମିତି କେବେ ବି କରିନଥିବେ, ଆଦି ସେମିତି କିଛି କରି ହିଁ ପାରିବେନି। ମୋ ମନକୁ ଏମିତି ସବୁ କାହିଁକି ଆସୁଛି? ତମେ କିଛି କର ପ୍ରଭୁ, ମତେ ଏ ସଙ୍କଟରୁ ବାହାର କର। ଯୋଉ ଝଡ଼ ଆମ ଦି ଜଣଙ୍କ ଆଡ଼କୁ ମାଡ଼ି ଆସୁଛି, ତମେ ତାକୁ ଅଟକାଅ ପ୍ରଭୁ, ନହେଲେ ଏ ଝଡ଼ ଆମ ସଂସାରକୁ ଉଜାଡ଼ି ଦବ, ଆମ ସଂସାରକୁ ଉଜାଡ଼ି ଦବ ପ୍ରଭୁ।
ଭକ୍ତି ବେଟା, ମୁଁ ତୋତେ ପଚାରିବିନି ତୋର ପ୍ରୋବ୍ଲେମ୍ କ'ଣ ଅଛି, ତୁ ଭଗବାନଙ୍କ ପାଖରେ କ'ଣ ଗୁହାରି କରୁଥିଲୁ ତାହା ବି ପଚାରିବିନି, କାରଣ ତୁ ଛୋଟ ପିଲା ନୁହଁ। ମୁଁ ଜାଣିଛି ଆଉ ତୁ ବି ଜାଣିଛୁ, ତୁ ହେଉଛୁ ଏ ଘରର ବୋହୂ। ତେଣୁ ତୋର ଯାହା ବି ପ୍ରୋବ୍ଲେମ୍ ଅଛି ତୁ ତୋ ସ୍ୱାମୀ ଆଦି ସାଙ୍ଗରେ ସେୟାର କରିପାରିବୁ।
ପ୍ରୋବ୍ଲେମ୍ ତ ସେଇଠି ଡାଡି, ମୁଁ ତାଙ୍କୁ ଏସବୁ କଥା କେମିତି ପଚାରିବି, କେମିତି କହିବି? ତମେ
ଖାଲି ଗୋଟିଏ କଥା ମୋତେ କଷ୍ଟ ଦେଉଛି ଭକ୍ତି, ତୁ ଏବେ ସେ ଭକ୍ତି ହିଁ ଆଉ ନାହୁଁ ଯାହା ମୁଁ କିଛି ଦିନ ଆଗରୁ ଦେଖିଥିଲି। କୁଆଡ଼େ ଗଲା ସେ ହସ? ଆରେ ସମସ୍ତଙ୍କ ସାଙ୍ଗରେ ତୁ ହସ ଖୁସିରେ ମିଳାମିଶା କରୁଥିଲୁ, କାହିଁ ଏବେ ତ ହସ ଖୁସିରେ କାହା ସାଙ୍ଗେ ବି ମିଳାମିଶା କରୁନୁ? ନା, ତୋ ଭିତରେ ଆଉ ସେ ଭକ୍ତିକୁ ମୁଁ ପାଉନି। ମୁଁ ମାନୁଛି ସେ ଭକ୍ତି ବି ତୋ ପରିକା ସଂସ୍କାରୀ ଥିଲା। ପ୍ରତିଦିନ ସେ ପୂଜା ଘରକୁ ପୂଜା କରିବାକୁ ଆସୁଥିଲା, କିନ୍ତୁ ହସ ହସ ମୁହଁରେ ଆସୁଥିଲା ବି ସେ ହସି ହସି, ପୂଜା ସାରିକି ଫେରୁଥିଲା ବି ହସି ହସି। ଆରେ ତା ମୁହଁରେ ସେ ଖୁସି, ତା ମୁହଁରେ ଗୋଟେ ତେଜ ବାହାରୁଥିଲା, ସେଇ ତେଜ ଏ ଘରକୁ ଉଜ୍ଜଳ କରିଦେଉଥିଲା। ଯଦି କେବେ ବି ତା ଆଖିରେ ମୁଁ ଲୁହ ଦେଖୁଥିଲି, ସେ ଲୁହ ଖୁସିର ଲୁହ ଥିଲା ରେ। କିନ୍ତୁ ଏବେ
ମତେ କ୍ଷମା କରିଦିଅନ୍ତୁ ଡାଡି, ଆପଣ ଯାହା ବି କହୁଛନ୍ତି ସେ ସବୁ ଠିକ୍। ପରିସ୍ଥିତି ଭକ୍ତିକୁ ବଦଳିବା ପାଇଁ ବାଧ୍ୟ କରିଦେଇଛି। ଭକ୍ତି କେବେ ବି ବଦଳିବାକୁ ଚାହେଁନି ଡାଡି, ତାହେଲେ ଭଗବାନ ମୋ ସାଙ୍ଗରେ ଏମିତି କାହିଁକି କରୁଛନ୍ତି? ମୁଁ ସବୁବେଳେ ସେଇ ଭକ୍ତି ହେଇ ରହିବାକୁ ଚାହେଁ।
ମୁଁ ମାନୁଛି ତୁ ଏ ଘରର ବୋହୂ ହେଇସାରିଛୁ, କିନ୍ତୁ ମୁଁ ସେ ଭକ୍ତିକୁ ଦେଖିବାକୁ ଚାହେଁ ଅନ୍ତତଃ ଥରଟିଏ ବି। ବେଟା, ତୋ ଡାଡିଙ୍କର ଏଇ ଟିକିଏ ଇଚ୍ଛା ତୁ ପୂର୍ଣ୍ଣ କରିବୁ ନା?
ମୁଁ ଗୋଟେ ଏମିତି ବୋହୂ ଯିଏ ଘର ଲୋକଙ୍କର ଏତିକି ଟିକେ ଇଚ୍ଛା ପୂରଣ କରିପାରିବନି। ମୁଁ କଣ ସତରେ ହାରି ସାରିଛି? ମୁଁ କଣ ସେହି ଲୋକଙ୍କୁ ବି ଟିକେ ଖୁସି କରିପାରିବିନି ଯିଏ ମତେ ମୋ ବାପାଙ୍କଠୁ ବି ବେଶୀ ଭଲ ପାଆନ୍ତି, ଯାହାକୁ ମୁଁ ମୋ ବାପାଙ୍କ ଜାଗା ଦେଇସାରିଛି? କିଛି ତ କର ପ୍ରଭୁ, କିଛି ତ କର। କାଳ ଭୈରବଙ୍କର ସେ ଖରାପ ସମୟ କିଛି ଦିନ ଭିତରେ ଶେଷ ହେଇଯିବ। କଣ ସେ ପର୍ଯ୍ୟନ୍ତ ମୋ ଜୀବନରେ ଏମିତି ସବୁ ଚାଲିବ? ଇଏ କଣ ତମର କିଛି ସଂକେତ ପ୍ରଭୁ? ମୋର ଏ ସମସ୍ୟା ପାଇଁ ମୁଁ ଯଦି ବେଶୀ ଲୁହ ଗଡ଼େଇବି ତାହେଲେ ମୋ ସମସ୍ୟାର ସମାଧାନ ହବନି, ବରଂ ମତେ ସବୁ ସମସ୍ୟା ସହିତ ଲଢ଼ିବାକୁ ହବ। ଭଗବାନ କଣ ମତେ ଇଏ ଜଣେଇବାକୁ ଚାହୁଁଛନ୍ତି? ହଁ, ମୁଁ ଲଢ଼ିବି ଆଉ ଏ ସମସ୍ୟାକୁ ବି ସାମ୍ନା କରିବି।
ନାଇଁ ନାଇଁ, ମୁଁ ଆଉ ରିସ୍କ ନେଇପାରିବିନି। ସିଏ ମୋ ପୁଅକୁ ନିଶ୍ଚୟ ଫସାଇଦେବ। ସେ ମା ଝିଅଙ୍କୁ ମୁଁ ଠିକ୍ ଚିହ୍ନିଛି, ସେଇଥିପାଇଁ ଏତେ ଦିନ ହେଲାଣି ଏ ଘରେ ଜମେଇକି ବସିଛନ୍ତି, ଯିବାର ନାଁ ବି ଧରୁନାହାନ୍ତି। ଯେମିତି ବି ହଉ ଅଭି ସହିତ ସେ ପାଢ଼ୀ ବାବୁଙ୍କ ଝିଅର ବାହାଘର କରିବା ପାଇଁ ମୋ ଭାଇଙ୍କୁ ରାଜି କରେଇବି। ତାପରେ ଯାଇ ମୁଁ ନିଶ୍ୱାସ ନେବି। ଏ ଭାଇଙ୍କ ରୁମକୁ କ'ଣ ପାଇଁ ଯାଇଥିଲା?
ମୁଁ କାହା ଚାକରାଣୀ ନୁହେଁ ଯେ ଅର୍ଡର ମାନିକି ଅଟକି ଯିବି। ବାଜେ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ।
ପର ଘରେ ପଡ଼ି ରହି ଏତେ ଦିନ ହେଲାଣି ଯିଏ ଖାଉଛି, ତାର ପୁଣି କଥା କହିବାର ଢଙ୍ଗ ଦେଖ। ନିଜକୁ ମହାରାଣୀ ବୋଲି ଭାବୁଛୁ ନା? ଏମିତିରେ ଦେଖିବାକୁ ଗଲେ ତୋର ମୋ ସହିତ କଥା ହେବା ପାଇଁ ଯୋଗ୍ୟତା ନାହିଁ, କାହିଁକି ନା ପର ଟଙ୍କାରେ ଚଳୁଥିବା ଭିକାରୁଣୀ ତୁ, ମହାରାଣୀ ନୁହଁ।
ଭୈରବୀ,
ଏଇ ଚିତ୍କାର କରନା, ମୁଁ କାଲୁଣୀ ନୁହେଁ, ମତେ ଶୁଭୁଛି। ଆଉ ହଁ, ବହୁତ ଭଲ ଭାବରେ ଦେଖା ବି ଯାଉଛି। ମୁଁ ଭଲ କି ଜାଣିଛି ତୁ ଭାଇଙ୍କ ରୁମକୁ କଣ ପାଇଁ ଯାଇଥିଲୁ, ଭାଇଙ୍କ କାନରେ ମନ୍ତ୍ର ଫୁଙ୍କିବାକୁ ନା? କିନ୍ତୁ ଗୋଟେ କଥା ମନେ ରଖ, ଏବେ ଯଦି ତୁ ଭଗବାନଙ୍କ କାନରେ ବି ମନ୍ତ୍ର ଫୁଙ୍କୁ ନା, ତାହେଲେ ବି ତୋର ସେ ଦି ପଇସାର ଝିଅ ସହିତ ମୋ ପୁଅର ବାହାଘର ହବନି।
କିଏ କେତେ ପଇସାର ସେ କଥା ତୁ ଠିକ ସମୟରେ ଜାଣିଯିବୁ ଭୈରବୀ। ୱେଟ୍ କର।
ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି, ତୁ ଗୋଟେ ନାଗୁଣୀ, କେତେବେଳେ ନା କେତେବେଳେ ତୁ ନିଶ୍ଚୟ ଚୋଟ ମାରିବୁ। କିନ୍ତୁ ମୁଁ ବି କିଛି କମ୍ ବିଷାକ୍ତ ନୁହଁ।
ସିନେମା ସିନେମା ସିନେମା, ତୋ ପାଖରେ ଆଉ କିଛି ବି କଥା ନାହିଁ। ସେତେବେଳୁ ସେଇ ସିନେମାକୁ ଧରିକି ବସୁଛୁ। ଷ୍ଟୁପିଡ୍। ଯା ନା, ମତେ ଟିକେ ଆରାମ କରିବାକୁ ଦେ। ଶୁଣିପାରିଲୁନି ମୁଁ କ'ଣ କହିଲି? ଯା ଏଠୁ।
ନା, ଯିବିନି। ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଭକ୍ତି, ଫର୍ ଗଡ୍ ସେକ୍, ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନା। ମୁଁ ମାୟା, ଆଉ ତୁ ଭଲ କି ଜାଣିଛୁ ମୁଁ କ'ଣ। ଯେତେବେଳେ ପର୍ଯ୍ୟନ୍ତ ମୋ ମୁଡ୍ ଠିକ୍ ଅଛି ଠିକ୍ ଅଛି, ଆଉ ଥରେ ମୋ ମୁଡ୍ ବିଗିଡ଼ି ଗଲେ ମୁଁ ଜାଣିନି ମୁଁ କ'ଣ କରିବି। ସୋ ଏ ନଜର ତଳକୁ କର, ଆଉ ମୋ କଥା ମାନିଯା, ନହେଲେ।
ମାୟା, ତମେ ଯାହା କରୁଛ ସେଇଟା ଭୁଲ, ଆଉ ତାକୁ ଅଟକେଇବା ମୋର ଦାୟିତ୍ୱ ମାୟା। ସେଇଥିପାଇଁ ମୁଁ ତମକୁ ବୁଝାଉଛି। ମାୟା, ମାୟା, ତମେ ମୋ ଭଉଣୀ, ଆଉ ଭଉଣୀ ହିସାବରେ ମୁଁ ବାସ୍ ଏତିକି କହିବି, ତମେ ଯୋଉ ରାସ୍ତାରେ ଯିବାକୁ ଚାହୁଁଛ ସେଇଟା ଭୁଲ। ସେ ରାସ୍ତାରେ ଯାଇ ତମେ କେବେ ବି ନିଜ ଲକ୍ଷ୍ୟରେ ପହଞ୍ଚି ପାରିବନି ମାୟା, କି ତମେ ଯାହା ଚାହୁଁଛ ସେଇଟା କେବେ ବି ହବନି। ଏମିତି ଦେଖିବାକୁ ଗଲେ ଭୁଲ ରାସ୍ତାରେ ଗଲେ ମଣିଷ ଗୋଟେ ଭୁଲ ଜାଗାରେ ହିଁ ପହଞ୍ଚେ, ଆଉ ସେ ଜାଗାରେ ପହଞ୍ଚିବା ପରେ ନିଜର କେତେ କ୍ଷତି କରେ ସେ ନିଜେ ବି ଜାଣିପାରେନି।
Dear sister, ଏସିଡ୍କୁ କନଭର୍ଟ କରି ଶୁଦ୍ଧ ପାଣି କରିବାକୁ ବିଲକୁଲ ଚେଷ୍ଟା କରନା, ଜଳିଯିବୁ। ସୋ ବେଟର ମତେ ଏସବୁ ଜ୍ଞାନ ନ ଦେଇ ନିଜ କଥା ନିଜେ ଚିନ୍ତା କର। ଆଉ ହଁ, ମାୟାକୁ ଚ୍ୟାଲେଞ୍ଜ ବି କରନା, 'cause you know very well କି ମାୟାକୁ ଯାହା ବି ପସନ୍ଦ ଆସିଯାଏ ସେ ତାକୁ ହାସଲ କରିକି ହିଁ ରୁହେ, ବାଇ ହୁକ୍ ଅର୍ କ୍ରୁକ୍। ଆଉ ମାୟା, ଏ ମାୟା ଯଦି ତାର ମାୟା ଜାଲ ବିଛେଇବ ନା, ତାହେଲେ ତତେ ବହୁତ ମହଙ୍ଗା ପଡ଼ିବ ଡିଅର।
କିନ୍ତୁ ମାୟା, ତମେ ଏସବୁ କ'ଣ ପାଇଁ କରୁଛ? ମାୟା, ତମ ଜୀବନରେ ଏମିତି କ'ଣ ଅଭାବ ଅଛି ଯୋଉଥିପାଇଁ ତମେ ମୋ ଜୀବନ ନଷ୍ଟ କରିବାକୁ ବାହାରିଛ?
Wrong, my sister, you are absolutely wrong. ମୁଁ ଏ ମାୟା ତୋ ଜୀବନକୁ ନଷ୍ଟ କରୁନି, ବରଂ ତୁ ନିଜେ ନିଜ ଜୀବନକୁ ନଷ୍ଟ କରୁଛୁ। କିଛି ବୁଝିଲୁ? କେମିତି ଜାଣିବାକୁ ଚାହୁଁଛୁ ନା? ମୁଁ ବୁଝଉଛି। ତୁ ନା
ଭାଉଜ, thank ଗଡ୍ ତମେ ଏଇଠି ଅଛ। ତମକୁ ଘର ସାରା ଖୋଜି ଖୋଜି ମୋ ପ୍ରାଣ ଚାଲିଗଲାଣି। ଚାଲ, ମାମା ତମକୁ ଡାକୁଛନ୍ତି, ଜଲ୍ଦି ଚାଲ।
ଏଲି, ତମେ ଚାଲ, ମୁଁ ଟିକେ ପରେ ଆସୁଛି।
ଆକ୍ଚୁଆଲି ତୁ ଯା ଭକ୍ତି, ତୋ ଆବଶ୍ୟକତା ସେମାନଙ୍କ ପାଖରେ ହିଁ ବେଶୀ। ଖୁଡ଼ି, ଏଲି, ତୁ ଏମାନଙ୍କୁ ଟିକେ ଅଧିକା ଟାଇମ୍ ଦେ। ହଁ, ବାକି ସବୁ ସମ୍ଭାଳିବାକୁ ମୁଁ ଅଛି ନା।
ଭାଉଜ, ତମେ ଆସିଲ, ଜଲ୍ଦି ଆସ, ଆସ।
ବିଚାରୀ ମାୟା ତୋ ପାଖରୁ ସବୁ କିଛି ଛଡ଼େଇ ନବ ଭକ୍ତି, ତୋ ସିନ୍ଦୁର ବି।
ମାୟା କ'ଣ ସତରେ ଏତେ ତଳକୁ ଖସି ଯାଇପାରିବେ? କିନ୍ତୁ କ'ଣ ପାଇଁ? ମୁଁ ତ ତାଙ୍କର କିଛି କ୍ଷତି କରିନି, ତାହେଲେ ସିଏ, ଛି, ମୋ ନିଜ ଭଉଣୀ ହିଁ ସିଏ ଏମିତି କେମିତି? କିନ୍ତୁ ଯଦି ମାୟା ଏତେ ତଳକୁ ଖସିଯାଇ ତାଙ୍କ ସହିତ କିଛି ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆଦି ମୋତେ ଜଣେଇଲେନି କାହିଁକି? ମୁଁ ଜାଣିଛି ଆଦି ନିଶ୍ଚୟ ବହୁତ ଟେନସନରେ ଥିବେ, କିନ୍ତୁ ଏତେ ସିରିୟସ୍ କଥା ସେ ମୋତେ କହୁନାହାନ୍ତି କ'ଣ ପାଇଁ?
କେମିତି କହିଥାନ୍ତି ଭକ୍ତି, ତମର ତ ମୋ ପ୍ରତି ଧ୍ୟାନ ହିଁ ନାହିଁ। କେତେ ଦିନରୁ ତମେ ଗୋଟେ ଅଲଗା ଦୁନିଆରେ ରହୁଛ। ତମେ ହୁଏତ ଭୁଲି ଯାଇଥିବ, କିନ୍ତୁ ମୁଁ ଭୁଲିନି। ବାହାଘର ପୂର୍ବରୁ ତମେ ମୋ ସାଙ୍ଗରେ ଛୋଟରୁ ଛୋଟ କଥା ବି ସେୟାର କରୁଥିଲ ଭକ୍ତି। ଆଉ ତମ ମୋର ସେ କଥା ସବୁ ଶୁଣି ମୁଁ ହସୁଥିଲି। ତମର ସେ ଟିକିଲି କଥା ମନେ ଅଛି?
କୁଆଡ଼େ ଗଲା? ଏଇଠି ତ ଥିଲା।
ଏଇଠି ତ ଥିଲା। ଆଦି,
କୁହ।
ଆଦି ପ୍ଲିଜ ଇଆଡ଼େ ଚାହ ନା।
କ'ଣ ହେଲା?
ଆଦି ଦେଖ ନା।
ଦେଖୁଛି ତ, ଆଉ କେମିତି ଦେଖିବି?
ତମେ କ'ଣ ଦେଖିକି କିଛି ବି ଜାଣିପାରୁନ?
ଜାଣିପାରୁଛି, ଏକଦମ ଜାଣିପାରୁଛି। ସକାଳ ସକାଳ ଫ୍ରେଶ୍ ହେଇ ନିଜ ସୁନ୍ଦରତା ଆଇନାରେ ଦେଖିଲା ବାଲା ଝିଅର ପ୍ରଶଂସା କଲା ବାଲା କିଏ ନାହାନ୍ତି। ଏଇଟା କେମିତି ହେଇପାରିବ ମ୍ୟାଡ଼ାମ? ମୁଁ ଅଛି ନା ତମ ପ୍ରଶଂସା କଲା ବାଲା। ରିଏଲି ଭକ୍ତି, ତମେ ଆଜି ବହୁତ ସୁନ୍ଦର ଲାଗୁଛ। ମନ କହୁଛି ମୁଁ ତମକୁ।
ଏ